Much, welcome back to my channel. Hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। କ୍ୟାମେରାକୁ ଏତେ ଦିନ ପରେ ଧରିଲେ ମାନେ ଯେମିତିକି ନର୍ଭସ୍ ଲାଗେ ନା, ଆଜି ମାନେ ପ୍ରଥମ ଥର ବ୍ଲଗ୍ ବନେଇଥିଲି ଯେମିତି ଲାଗୁଥିଲା, ମୋତେ ଆଜି ସେମିତି ଲାଗୁଛି, ଫିଲ୍ ହେଉଛି। ତ ଆକ୍ଚୁଆଲି 2-3 ମାସ ହେଲା ଭଲସେ ମୁଁ ଭିଡ଼ିଓ ବନେଇନି, ତ ସେଇଥିପାଇଁ ସରି। ଆଉ ଯେଉଁମାନେ ସେଇ ଭିଡ଼ିଓକୁ ବି ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ କ'ଣ କହିବି, ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ତ ଆଜି କାହିଁକି ମୋତେ କ୍ୟାମେରା ଧରିବାକୁ ପଡ଼ିଲା, ମାନେ ମୁଁ କାହିଁକି ଆଜି ବ୍ଲଗ୍ ବନେଇବି ଭାବିଲି ଆପଣମାନଙ୍କ ପାଇଁ। ତ ଆଜି ତ ସେମିତି କିଛି ସ୍ପେଶାଲ ବ୍ଲଗ୍ ନାହିଁ, ବଟ୍ ନିହାତି ଭାବରେ ଏଇଟାରେ ବହୁତ ଜିନିଷ ଶିଖିବା ଜିନିଷ ଅଛି, ଆପଣମାନେ ଶିଖିବା ଦରକାର। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବ୍ଲଗ୍ ବନେଇବାର ମକସଦ ଏହା ଥିଲା ଯେ କିଛି ଦିନ ତଳେ ମୁଁ ଗୋଟେ ଦୁଇଟା ବ୍ଲଗ୍ ଅପଲୋଡ଼ କରିଥିଲି। ଲାଷ୍ଟ ଟାଇମ୍ ଯେଉଁ ବ୍ଲଗ୍ ଅପଲୋଡ଼ କରିଥିଲି, ସେଇ ବ୍ଲଗ୍ରେ ଆପଣମାନେ ଯାଇକି ଦେଖିପାରିବେ, କିଛି ଜଣ ଭାଇ ଆଉ ଭଉଣୀ ଏତେ ମାନେ ବାଜ୍ୟ କମେଣ୍ଟ କରିଛନ୍ତି। ତ ସେମାନଙ୍କୁ କ'ଣ କହିବି? ତ ବୋଧେ ସେମାନେ ଭାବୁଛନ୍ତି କି କ'ଣ ଯେ ମୁଁ ବ୍ଲଗ୍ ଛାଡ଼ିଦେଲି କିମ୍ବା ତାଙ୍କ କମେଣ୍ଟ ପାଇକି ମୁଁ ବ୍ଲଗ୍ ଛାଡ଼ିଦେବି, ତାଙ୍କ କମେଣ୍ଟ ପାଇଁ ମୁଁ ୟୁଟ୍ୟୁବ୍ ଛାଡ଼ିଦେବି। ତ ସେମାନଙ୍କୁ ଗୋଟେ ଜିନିଷ କହିବି, ଆପଣମାନେ ଭାବିବାଟା ବହୁତ ଭୁଲ। ମୁଁ ଏଇ ଜାଗାରେ ଆଜି ଅଛି, ଯାହା ବି ଷ୍ଟ୍ରଗଲ୍ କରିକି ଆସିଛି, ଯାହା ବି ଆସିଛି, କେହି ଜଣେ ତ ଯଦି କମେଣ୍ଟ ଯାହାକୁ ବି କରୁଛ, ଭାବିଚିନ୍ତିକି କରନ୍ତୁ। କାହିଁକିନା କେହି ଜଣେ ନା ଏଇ ଜାଗାକୁ ଆସିବା ପାଇଁ ବହୁତ ସାରା ପରିଶ୍ରମ କରିଥାଏ। ଆଉ ବ୍ଲଗ୍ଟା ତ ଆପଣମାନଙ୍କ ଦ୍ୱାରା ତ କିଛି ହେବନି। ଯେଉଁମାନେ କମେଣ୍ଟ କରୁଛନ୍ତି, ମୁଁ ନାଁ ବି ନେଇଯାଉଛି, ବିଦୁଲତା ଷ୍ଟଡି। ତ ବିଦୁଲତା ଷ୍ଟଡି ଭଉଣୀ କି ଭାଇ ମୁଁ ଜାଣିନି, ଯିଏ ବି କମେଣ୍ଟ କରୁଛ, ମୁଁ ଜାଣିଛି ସିଏ କିଏ। ଆକ୍ଚୁଆଲି ସିଏ କିଏ ମୁଁ ଭଲ ଭାବରେ ଜାଣିଛି। ତ ମୁଁ ତାଙ୍କ ଚ୍ୟାନେଲକୁ ଯାଇକିରି ଭିଜିଟ୍ ବି କଲି। ତାଙ୍କ ଚ୍ୟାନେଲରେ ମାତ୍ର 18-19ଟା ସବସ୍କ୍ରାଇବର। ତ 18-19ଟା ସବସ୍କ୍ରାଇବର, ସିଏ ମୋତେ କମେଣ୍ଟ କରିଛନ୍ତି ଯେ ମୁଁ ସେଇ ବ୍ଲଗ୍ଟା ଦେଇଥିଲି ଯେ ଯେମିତିକି ଯେତିକି ବ୍ୟାଡ୍ କମେଣ୍ଟ କରୁଛନ୍ତି ମୁଁ ଇନଲ ହାଉସ୍କୁ ନେଇକିରି, ମୋ ହଜବେଣ୍ଡଙ୍କ ବିଷୟରେ ନେଇକିରି, ମୋ ବିଷୟରେ ନେଇକି, ମୋ ଫ୍ୟାମିଲି ବିଷୟରେ ନେଇକିରି, ତ ସେମାନଙ୍କୁ କହିବି। ତ ପ୍ରଥମେ ତ ବିଦ୍ୟୁଲତା ଭଉଣୀ କି ଭାଇ ମୁଁ ଜାଣିନି, ତ ଯିଏ ବି ହେଉଥାଅ, ତମ ଚ୍ୟାନେଲରେ 19ଟା ସବସ୍କ୍ରାଇବର ଅଛନ୍ତି, ତ 19ଟା ବି ଖରାପ କଥା ନୁହଁ। ମୁଁ କହୁନି 19 ମାନେ ବହୁତ କମ୍ ସବସ୍କ୍ରାଇବର। ତ ଗୋଟେ ଜିନିଷ କହିବି, 19ଟା ସବସ୍କ୍ରାଇବର ବଢ଼ାଇବା ପାଇଁ ଆପଣଙ୍କୁ ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ାଇବାକୁ କେତେ କଷ୍ଟ ହେଇଛି ଆଉ କେତେ ଭଲ କଣ୍ଟେଣ୍ଟ ଦରକାର, ବୋଧେ ହୁଏ ଆପଣ ଜାଣିନାହାନ୍ତି। ତ ମୋ ଚ୍ୟାନେଲରେ ଆକ୍ଚୁଆଲି 2000+ ସବସ୍କ୍ରାଇବର ହେଇଗଲାଣି। ତ ଭାବନ୍ତୁ, ଏ ଗୋଟେ ଗୋଟେ ପାହାଚକୁ ମୁଁ ଡେଇଁକିରି ଆଗକୁ ଯିବା ପାଇଁ ମୋତେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ତ ଆପଣମାନଙ୍କର କମେଣ୍ଟ ଯାହା ବି ହଉନା କାହିଁକି, ତ ମୁଁ ତାଙ୍କୁ କହିବି ଯେ ମୋ ଫ୍ୟାମିଲିରେ ଯାହା ଘଟିଲା ମୁଁ ସେଇଟାକୁ ହ୍ୟାଣ୍ଡେଲ୍ କରିବି। ମୋ ହଜବେଣ୍ଡ ସହିତ ଯାହା ଘଟିଲା, ମୋ ସହିତ ଯାହା ହଜବେଣ୍ଡ ମାନେ ଯାହା କଲେ, ଯିଏ ଯାହା ହେଲା, ତ ମୁଁ ସେଇଟା ହ୍ୟାଣ୍ଡେଲ୍ କରିବି। ତମେ ଯାଇକି ଥୋଡ଼ି ନା ମୋ ହଜବେଣ୍ଡ ପାଖରେ ରହିବ ନା ଥୋଡ଼ି ନା ମୋ ଫ୍ୟାମିଲିରେ ଆସିକି ରହିବ। ତ ପ୍ରଥମେ କହିବା ପୂର୍ବରୁ 100 ଥର ଭାବ। କାହିଁକିନା ମୁଁ ତ ଗୋଟେ ଜିନିଷ କହିବି ତମକୁ, ତମେ ଜୀବନରେ କିଛି କରିନ। ଯିଏ ବି ଅନ୍ୟମାନଙ୍କୁ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ଅନ୍ୟମାନଙ୍କ ଗୋଡ଼ ଝିଙ୍ଗନ୍ତି, ଯାହା ବି ନିଜ ଜୀବନରେ କରିବା ପାଇଁ ନା ଗୋଟେ ଗୋଟେ ପାହାଚ ଡେଇଁବା ପାଇଁ କେତେ କଷ୍ଟ, ତମେ ପାହାଚ ଚଢ଼ିଲେ ହିଁ ଜାଣିପାରିବ ସେ ପାହାଚର ମୂଲ୍ୟ। ତ ତାଙ୍କ ଆଉ କ'ଣ କହିବି, ବାସ୍ ସେତିକି ହିଁ କହିବି। ଆଉ ତମକୁ ଆହୁରି ଯିଏ ବି ମୋତେ କମେଣ୍ଟ କରୁଛନ୍ତି, ଆପଣମାନଙ୍କୁ କହୁଛି, ବ୍ୟାଡ୍ କମେଣ୍ଟ କରୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଆହୁରି ଆଗକୁ ବଢ଼ନ୍ତୁ। ଆହୁରି ଏମିତି ମାନେ ବହୁତ ବହୁତ ସାରା ସମସ୍ତଙ୍କର ଭିଡ଼ିଓ, ଆପଣ ତ କମେଣ୍ଟ କଲେ ସତ, କିନ୍ତୁ ମୋ ଭିଡ଼ିଓ ବିନା ଦେଖିକି ତ କମେଣ୍ଟ କରିନାହାନ୍ତି ନା, ମୋ ଭିଡ଼ିଓ ଦେଖିଛନ୍ତି। ଆଉ ଆପଣମାନେ ଦେଖିଥିବାରୁ ମୋର ଗୋଟେ ଭ୍ୟୁଜ୍ ବଢ଼ିଗଲା। ତ ସେଇଥିପାଇଁ ଆହୁରି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଏମିତି ହିଁ କମେଣ୍ଟ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଦିନ ରାତି ଆଉ କମେଣ୍ଟ କରନ୍ତୁ, ବାସ୍ ସେତିକି ହିଁ କହିବି। ତ ଆଉ ଗୋଟେ କିଛି କଥା କହିବାକୁ ଚାହୁଁଛି। ଯେଉଁମାନେ ଭାବୁଛନ୍ତି ଯେ ମୋ ଭିଡ଼ିଓ ଯେଉଁଟାକି ଆକ୍ଚୁଆଲି ଟ୍ରେନ୍ ଆସୁଛି ତ ସାଉଣ୍ଡ ଶୁଭୁଛି, ଯେଉଁମାନେ ଭାବୁଛନ୍ତି ମୁଁ କିଛି ଡରିକି ଭିଡ଼ିଓ ବନ୍ଦ କରିଦେଇଛି କିମ୍ବା ମୋ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ ବନ୍ଦ କରିଦେଇଛି, ମୋ ଯେଉଁଟାକି ମାନେ ମୋର ଶାଶୁଘର ଫ୍ୟାମିଲି କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଭିଡ଼ିଓ ବନ୍ଦ କରିଦେଇଛି, ତ ସେମାନଙ୍କ ଚିନ୍ତାଧାରାକୁ ଭୁଲ କରନ୍ତୁ, ଭୁଲ ଭାବନ୍ତୁ। କାହିଁକିନା ଏ ଭିଡ଼ିଓ ଆଜି ମୁଁ ଥିଲେ ବି ଭିଡ଼ିଓ ବନିବ, ମୁଁ ନଥିଲେ ବି, ମୋର ଯଦି କିଛି ହେଇଯାଏ ବି ଭିଡ଼ିଓ ବନିବ। କାହିଁକିନା ମୁଁ ସେ ମାହୋଲ ବନିଛି, ମୋର ଯଦି କିଛି ବି ହେଇଯାଏ ବି ଭିଡ଼ିଓ ବନା ହେବ। ତ ବିଦୁଲତା ଷ୍ଟଡି ଯିଏ ବି ହେଇଥାଉ ନା କାହିଁକି, ତାଙ୍କ ଚ୍ୟାନେଲରେ ମୁଁ କହିଛି ପ୍ରଥମେ 2000 ସବସ୍କ୍ରାଇବର ଗେନ୍ କର, ତାପରେ କାହାକୁ କମେଣ୍ଟ କରିବ। ତ ସେଇଥିପାଇଁ କହୁଛି, ମୋର ଭାଗ୍ୟ ଯେ ମୁଁ ମାନେ 2000, 2000 ତ ନାହିଁ, 2200 ସବସ୍କ୍ରାଇବର ଗେନ୍ କରିସାରିଲିଣି ଅଲରେଡ଼ି। ତ ମୋର ଭାଗ୍ୟ ସେଇଟା, ଯେଉଁଟାକି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଇ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ଆଉ କାହା ଭିତରେ ତ କିଛି କ୍ୱାଲିଟି ନଥିଲେ ତ ଗୋଟେ ବି ସବସ୍କ୍ରାଇବର ବଢ଼ିବାଟା ବହୁତ କଷ୍ଟ। ତ ଯିଏ ବି ହେଇଥାଉ, ଆଉ ଦୁଇ ଚାରି ଜଣ ଯେଉଁଟାକି ମୋତେ କମେଣ୍ଟ କରିଛନ୍ତି, ତ ସେମାନଙ୍କୁ କହିବି ଯେ ଆପଣମାନେ ଯେତେ ଖରାପ କମେଣ୍ଟ କରନ୍ତୁ, ଆପଣମାନେ ଯେତେ ଯେତେ ବ୍ୟାଡ୍ ଲାଙ୍ଗୁଏଜ୍ ୟୁଜ୍ କରନ୍ତୁ, ଯେତେ ମୋ ବିଷୟରେ, ମୋ କ୍ୟାରେକ୍ଟର ଉପରେ, ମୋ ବିଷୟରେ, ମୋ ଫ୍ୟାମିଲି ଉପରେ, ଯାହା ଉପରେ ବି ଯାହା କହିଦିଅନ୍ତୁ, କିନ୍ତୁ ବ୍ଲଗ୍ ଆସିବ ହିଁ ଆସିବ ଆଉ ୟୁଟ୍ୟୁବ୍ ଛାଡ଼ିବାର ପ୍ରଶ୍ନ ଉଠୁନି। ତ ଯେଉଁ ପରିସ୍ଥିତି ହେଇଯାଉ, କାଲି ସକାଳେ ମୁଁ ବି ନଥାଏ, କାଲି ସକାଳେ ମୋର ବି କିଛି ହେଇଯାଏ, ମୋ ଛୁଆ ବି ବ୍ଲଗ୍ ବନେଇବ ଆଉ ଆପଣମାନେ ସେଇଟା ହିଁ ଦେଖିବେ। ତ ବାସ୍ ଏତିକି କହିବି, ଅନ୍ୟମାନଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତୁ, ସୁଯୋଗ ଦିଅନ୍ତୁ। କାହାକୁ ଯଦି ପାରୁଛନ୍ତି ତାହେଲେ ପ୍ରେରଣା ଦିଅନ୍ତୁ ଯେ ଆଗକୁ ବଢ଼େ, ତ ନିହାତି ଭାବରେ ଆପଣ ଆଗକୁ ବଢ଼ିପାରିବେ। ତ ଏତିକି ହିଁ କହିବି, ବାସ୍ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ବ୍ଲଗ୍ ଦେଖିନାହାନ୍ତି, ଯାହା ବି ଇଏ କରୁନାହାନ୍ତି, ମୁଁ ଆପଣମାନଙ୍କୁ ଆଉ ମୁଁ ଏ ଯେଉଁ ଆପଣମାନେ ବ୍ୟାଡ୍ କମେଣ୍ଟ କରୁଛନ୍ତି ନା, ତା ଦ୍ୱାରା ମୋତେ ଯେଉଁଟାକି ଆହୁରି ଅଧିକ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ମିଳୁଛି। ତ ସେଇଥିପାଇଁ ସେମାନଙ୍କୁ thank you. ଯିଏ ବି ଅଛ, ଯାହାକୁ ବି ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତାକୁ ସାହାଯ୍ୟ କରିପାରିବା, କିନ୍ତୁ କାହାକୁ ବି ବ୍ୟାଡ୍ ଲାଙ୍ଗୁଏଜ୍ କହିକି, ବ୍ୟାଡ୍ କଥା କହି କାହା ମନକୁ କଷ୍ଟ ଦିଅନ୍ତୁନି, କାହିଁକିନା ସେ ସବୁଥିର ହିସାବ ନା ସେ ଉପର ବାଲା କରନ୍ତି ଆଉ ବହୁତ ସାରା କଷ୍ଟ ଦିଅନ୍ତି ଆମକୁ। ତ ଆମେ ତ ଛାର ମଣିଷ, ମାନେ ଆମେ ତ କିଛି ବେଳେବେଳେ ଲାଗେ ଯେ କିଛି ମୁଁ ଭୁଲ ନ କରି କଷ୍ଟ ପାଉଛି। ତ ଭାବନ୍ତୁ ଆପଣମାନେ ଯଦି ଭୁଲ କରିଥିବେ କେତେ କଷ୍ଟ ପାଉଥିବେ। ତ ସେଇଥିପାଇଁ ଏସବୁ ଛାଡ଼ନ୍ତୁ, ଅନ୍ୟର ଗୋଡ଼ ଝିକିବା ଛାଡ଼ନ୍ତୁ। ଆଉ ଯେତେବେଳେ ଆପଣମାନେ ଯିଏକି ବିଦ୍ୟୁଲତା ଷ୍ଟଡି, ଯିଏ ବି ଯିଏ, ମୁଁ ନାଁ ନେଇକିରି କହୁଛି, କାହିଁକିନା ଆପଣ ଯେଉଁ କମେଣ୍ଟ ବି କରୁଛନ୍ତି ନା, ମୋର ବି ଯେଉଁଟାକି ଫଲୋଅର୍ ସବସ୍କ୍ରାଇବର ସେଗୁଡ଼ାକ ପଢ଼ୁଛନ୍ତି। ଆଉ ମୋତେ କିଛି ଜଣ ମେସେଜ୍ କରିଛନ୍ତି ଯେ ଦିଦି ତମେ କାହିଁକି ରିପ୍ଲାଏ କରୁନ, ତ ସେଇଥିର ରିପ୍ଲାଏ ପାଇଁ ମୁଁ କହିଛି। ତ ଆପଣମାନେ ଯାହା ବି କରୁଛନ୍ତି, ଯାହା ବି କହୁଛନ୍ତି, ଭାବିଚିନ୍ତି ହିଁ କରନ୍ତୁ, କାହିଁକିନା ଏଗୁଡ଼ାକ ଠିକ୍ ନୁହଁ। ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବହୁତ କଥା କହିଲି, ବହୁତ କଥା ଯେଉଁଟାକି ଆପଣମାନଙ୍କୁ କହିଦେଲି। ସେ ଯଦି କିଛି ଭୁଲ କହିଥିବି ନିହାତି ଭାବରେ ସରି। ଆଉ କହିବି ଯେ ଢେର ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।